ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଏଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଗୋଟେ ଷଣ୍ଢ ଗୋଟେ କୁକୁରକୁ ଚାଟି ଚାଟି ଗେଲ କରୁଛି। ଏ ଷଣ୍ଢର ନାଁ ଦିଆହେଇଛି କାଳିଆ, ଆଉ ଏ ଯେଉଁ କୁକୁରମାନଙ୍କର ବି ସବୁ ବିଭିନ୍ନ ପ୍ରକାର ନାଁ ଦିଆଯାଇଛି। ସିଏ କ୍ରିଷ୍ଣା ଆଉ ଦିଶା ସେମାନେ ସବୁ ଜାଣିଛନ୍ତି, କାହିଁକିନା ସେଇମାନେ ଏ ନାଁ ଦେଇଛନ୍ତି। ତ ଏମାନେ ପ୍ରାୟ ଆମର ଏଇ ଘର ପାଖାପାଖିରେ ସବୁବେଳେ ବୁଲାବୁଲି କରନ୍ତି ଆମ ସାହିରେ, ଆଉ ଘରୁ ଘରୁ ସବୁ ଖାଇବା ଖାଆନ୍ତି। ତ ତାଙ୍କ ତାଙ୍କ ଭିତରେ ଗୋଟେ ଦୋସ୍ତି ହେଇଯାଇଛି, ପ୍ରାୟ ଏଇଠି ଶୁଅନ୍ତି, ଏଇଠି ବସନ୍ତି। ସେଥିପାଇଁ ଷଣ୍ଢଟା ଆସିକି ତାକୁ ଏମିତି ଗେଲ କରିବାର ଦେଖିକି ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ତାଙ୍କ ଭିତରେ ବି ଗୋଟେ ବନ୍ଧୁତା ଅଛି, ଗୋଟେ ଭଲ ସମ୍ପର୍କ ଅଛି। କାର୍ତ୍ତିକ ମାସ ଚାଲିଛି, ନିରାମିଷ ଖାଇବାରେ ସେଦିନ ମୁଁ ବନେଇଥିଲି ଗୋଟେ ଖଟା, କନ୍ଦମୂଳ ଆଉ ଟମାଟର ଖଟା। ଏଇଟା ମୁଁ ମୋ ମାଆଙ୍କ ପାଖରୁ ଶିଖିଥିଲି। ଆମ ଘରେ ଯେତେବେଳେ ବି ନିରାମିଷ ଖାଇବା କିଛି ତିଆରି ହୁଏ ପୂଜା ପର୍ବପର୍ବାଣୀରେ, ଅରୁଆ ଅନ୍ନ ସହିତ ମୋ ମା ଏଇ ଖଟାଟା ବେଶୀ ବନାନ୍ତି, ତ ତାଙ୍କରି ପାଖରୁ ମୁଁ ଏଇଟା ଶିଖିଥିଲି। ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ବି ସେୟାର କରିଦେବି। ବୋଧେ ଆପଣମାନଙ୍କ ଭିତରୁ ବି କିଏ କିଏ ଜାଣିଥିବେ, ତଥାପି ଦେଖିଦିଅନ୍ତୁ ମୁଁ କେମିତି ବନେଇଥିଲି। ତ ଏଠି ପ୍ରଥମେ ତେଲ ଟିକେ ଗରମ କରିନେଇକି ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇ ନେଇଥିଲି। ତାପରେ କନ୍ଦମୂଳ ଛୋଟ ଛୋଟ କରିକି କାଟିକି ରଖିଥିଲି ଆଉ ବିଲାତି କାଟିକି ରଖିଥିଲି, ତାକୁ ବି ତା ସାଙ୍ଗରେ ପକେଇକି ଲୁଣ ହଳଦୀ ପକେଇକି ଭଲକି ଗୋଳେଇକି ତାକୁ କିଛି ସମୟ ପାଇଁ ସିଝେଇବା ପାଇଁ ବସେଇ ଦେଇଥିଲି ଢାଙ୍କିକି। ସିଝେଇଲା ବେଳେ ସେଥିରେ ପାଣି ବି ଦେଇ ଦେଇଥିଲି, କାହିଁକିନା ଯେହେତୁ କନ୍ଦମୂଳଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ତେଣୁ ପାଣି ଟିକେ ଏକାଥରେ ଦେଇଦେଲି ଯେତିକି ମୋର ଖଟାରେ ପାଣି ଦରକାର, ସେ ତାରି ସାଙ୍ଗରେ ସିଝିକି ଫୁଟିଯିବ। ତ ଏବେ ଦେଖନ୍ତୁ କିଛି ସମୟ ପରେ କନ୍ଦମୂଳ ବି ଭଲକି ସିଝି ଯାଇଥିଲା ଆଉ ବିଲାତି ବି ଭଲକି ସିଝି ଯାଇଥିଲା। ଏଠି ମୁଁ ଚେକ୍ କରୁଥିଲି ଖୁସୁଣିରେ କନ୍ଦମୂଳ ସିଝିଛି କି ନାହିଁ। ତାପରେ ସେଥିରେ ମୁଁ ମିଶାଇଥିଲି ଚିନି। ଆକ୍ଚୁଆଲି ମୁଁ ଘରେ ପ୍ରାୟ ବହୁତ କମ୍ ଚିନି ୟୁଜ୍ କରେ, କିନ୍ତୁ କ୍ରିଷ୍ଣାକୁ ସବୁଥିରେ ଗୁଡ଼ ପକାଇଲା ବେଳକୁ ଜମା ପସନ୍ଦ ହେଉନି, ସେ ବେଳେବେଳେ ବିରକ୍ତି ହେଇଯାଉଛି। ତେଣୁ ତା ପାଇଁ ମୁଁ ଚିନି ପକାଇଥିଲି ସେଦିନ ଏଇ ଖଟାଟାରେ। ସେପଟେ ଖଟା ଫୁଟୁଥିଲା ଆଉ ଏପଟେ ଡାଲମା ବି ଛୁଙ୍କ ମାରିକି ଫୁଟେଇବା ପାଇଁ ବସେଇ ଦେଇଥିଲି, ଡାଲମା ବି ରେଡ଼ି ହେଇଯାଇଥିଲା। ଚିନି ପକେଇକି ଗୋଳେଇକି ଆଉ ଟିକେ ଘୋଡ଼େଇ ଦେଇଥିଲି, କାହିଁକିନା ବିଲାତି ଗୁଡ଼ା ଭଲ କି ଜରି ନଥିଲା। ତ ଟିକେ ସମୟ ପରେ ଏଠି ବିଲାତି ବି ଭଲ କି ଜରି ଯାଇଥିଲା। ଆଉ କେତେଟା କନ୍ଦମୂଳ ପିସ୍କୁ ମୁଁ ତାହାରି ଭିତରେ ସେମିତି ଚାପି ଚାପି ଦେଇଥିଲି, ମାନେ ଖଟାଟା ଟିକେ ଗ୍ରେଭି ଟାଇପ୍ର ହେବା ପାଇଁ, ଟିକେ ବହଳିଆ ହେବା ପାଇଁ। ବିଲାତି ଖଟା ତ ସମସ୍ତେ ନିଶ୍ଚିତ ବନଉଥିବେ ଆଉ ଜାଣିଥିବେ, କିନ୍ତୁ ବିଲାତି ସହିତ କନ୍ଦମୂଳର ଏ ଖଟାଟା ଯଦି କିଏ କେବେ ବନେଇ ନାହାନ୍ତି ତାହେଲେ ଥରେ ବନାନ୍ତୁ। ଏବେ ତ ଶୀତ ଦିନ, କନ୍ଦମୂଳ ମାର୍କେଟରେ ଶସ୍ତାରେ ମିଳିଯାଉଛି, ତ ଥରେ ବନେଇକି ଖାଇକି ଦେଖନ୍ତୁ, ଦେଖିବେ ୟାର ବି ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଖଟା ପୁରା ହେଇଗଲା ପରେ ଲାଷ୍ଟରେ ମୁଁ ଟିକେ ସେଥିରେ ଜିରା ଗୁଣ୍ଡ ଆଡ଼୍ କରିଥିଲି। ତ ଖାଇବା ଆମର ରେଡ଼ି ହେଇଯାଇଥିଲା। ଏଠି ଭେଣ୍ଡି ଭଜା କରିକି ରଖିଥିଲି, ସେପଟେ ଡାଲମା ବି ହେଇଯାଇଥିଲା, ଏଠି କନ୍ଦମୂଳ ଆଉ ଟମାଟୋ ଖଟା ବି ହେଇଯାଇଥିଲା। ଖାଇବା ତ ରେଡ଼ି ହେଇଯାଇଥିଲା, କିନ୍ତୁ ଖାଇବା ଆଗରୁ ଯାଇଥିଲି ହନି ବନିକୁ ଖାଇବା ଦେବା ପାଇଁ, କାହିଁକିନା ସେମାନଙ୍କୁ ସବୁବେଳେ ଖାଇବା ଦରକାର। ଜଗିକି ଯେମିତି ବସିଥାନ୍ତି କେତେବେଳେ ଖାଇବା ଆସିବ। କବାଟଟା ଖୋଲିଦେଲା ମାନେ ବାଲକୋନିର ଜଗିକି କବାଟ ପାଖରେ ଥାଆନ୍ତି, ଖାଲି ଗୋଡ଼କୁ ଚାଟି ପକେଇବେ, ଖାଲି ଖାଇବା ଖୋଜି ପକେଇବେ। ସେମାନଙ୍କୁ ବାଲକୋନି ଅପେକ୍ଷା ଘର ଭିତରେ ଆମ ସହିତ ବୁଲିବା ପାଇଁ ବେଶୀ ଭଲ ଲାଗେ। ସେଥିପାଇଁ ଯେତେବେଳେ ଟିକେ ମୌକା ପାଇଲା ମାନେ କବାଟ ଖୋଲା ଅଛି ଦେଖିଲା ମାନେ ଘର ଭିତରକୁ ପଶି ଆସିବେ ଯେ ଆଉ ଯେତେ ଡାକିଲେ ଯିବେନି। ଯଦି ବହୁତ ଭୋକରେ ଥିବେ ତାହେଲେ ଯିବେ, ନହେଲେ ତାଙ୍କୁ ଘରୁ କାଢ଼ିବାଟା ଭାରି କଷ୍ଟ। ସେ ବାଲକୋନିରେ ଏମାନେ ରହୁଛନ୍ତି ଏବେ, ଯେହେତୁ ଏବେ ବର୍ଷା ଆଉ ହେଉନି, ବର୍ଷା ହେଉଥିଲା ତ ମୁଁ ତାଙ୍କୁ ଉପରେ ନେଇକି ରଖୁଥିଲି। ଆଉ ଖରା ଦିନରେ ତ ଉପରେ ଜମା ରହିପାରୁନଥିଲେ, ବାଲକୋନିରେ ଆଣିକି ରଖୁଥିଲି। ବର୍ଷା ଟାଇମ୍ରେ ବାଲକୋନିଟା ଓଦା ହେଇଯାଉଥିଲା, ସେଥିପାଇଁ ନେଇକି ଉପରେ ରଖୁଥିଲି। ଏବେ କିନ୍ତୁ ସେଇ ବାଲକୋନିରେ ହିଁ ରହୁଛନ୍ତି, ସେଠି ଟିକେ ଫ୍ରି ଲାଗୁଛି ତାଙ୍କୁ ବୁଲାବୁଲି କରିବା ପାଇଁ, କାହିଁକିନା ଟିକେ ବଡ଼ ସ୍ପେସ୍ଟା ଟିକେ ଅଧିକ ମିଳୁଛି ତାଙ୍କୁ। ସେମିତି ପଞ୍ଜୁରୀ ଭିତରେ ବନ୍ଦୀ ରଖିଲା ବେଳକୁ ଆମକୁ ବି ଭଲ ଲାଗୁନି।
ଆକ୍ଚୁଆଲି ଏମାନଙ୍କୁ ଭାତ ଏକା ବେଶୀ ଖାଇବାକୁ ଦେବା କଥା ନୁହଁ, କିନ୍ତୁ ଯେହେତୁ ଏମାନେ ସବୁବେଳେ ଖାଇବା ଖୋଜନ୍ତି, ମାନେ ଗୋଟେ ଦିନରେ ପ୍ରାୟ 5-6 ଥର ଖାଇବେ ପ୍ରତି 3 ଘଣ୍ଟା 2 ଘଣ୍ଟାକୁ ଥରେ କିଛି ନା କିଛି ଟିକେ ଟିକେ ନଦେଲେ ସେମାନେ ନିଜ ନିଜ ରୁମ ଛିଡ଼େଇକି ଖାଇବାକୁ ଲାଗିଯାଆନ୍ତି। ଆଉ ଯେଉଁଠି ଯାହା ପାରିବେ, କପଡ଼ା ସୂତା ଯାହା ବି ଯେଉଁଠି ପଡ଼ିଥିବ, ଇଭେନ୍ ଝାଡ଼ୁ ବି ସେମାନେ ଛାଡ଼ନ୍ତିନି, ଝାଡ଼ୁକୁ ବି ଚୋବେଇ ଚୋବେଇ ଯଦି ଭୋକ ଲାଗିଥିବ ଖାଇଦିଅନ୍ତି। ସେଥିପାଇଁ ମୁଁ ତାଙ୍କୁ ଭାତ ଡେଲି ଟିକେ ଦିଏ, ଖାଲି ଭାତ, ଆଉ କିଛି ବି ତା ସହିତ ଦିଏନି। ଆଉ ରାତିରେ ଗୋଟେ ରୁଟି ଦେଉଛି ଏବେ। ଦିନରେ ଟିକେ ଭାତ, ରାତିରେ ଗୋଟେ ରୁଟି। ତା ବାଦେ ଦିନରେ ଆହୁରି 3 ଥର ତାଙ୍କୁ ମୁଁ ଖାଇବାକୁ ଦିଏ। ସକାଳେ ପ୍ରଥମେ ତ କିଛି ଘାସ କିମ୍ବା ପତ୍ର ଯଦି ଥାଏ ଘରେ, କୋବି ପତ୍ର ଆଣିକି ରଖେ ମାର୍କେଟରୁ, ଦେଇଦିଏ। ତାପରେ ଗୋଟେ ଥର ଉପରଓଳିକୁ ପୁଣି ଗାଜର ଫାଜର କିଛି ଗୋଟେ କାଟିକି ଦିଏ। ଆଉ ରାତିରେ ପୁଣି ସେଇ ଘାସ ଆଣିକି ରଖିଥାଏ, ତାଙ୍କୁ ଦେଇଦିଏ। ତାଙ୍କୁ ଖାଇବା ଦେଇ ଆସିସାରିଲା ପରେ ଆମର ଖାଇବା ପାଇଁ ଏଠି ବାଢ଼ିଥିଲି ଆମର ନିରାମିଷ ଥାଳି। ଆଉ କ୍ରିଷ୍ଣା ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଦିନ ତାଙ୍କୁ ଭେଜ୍ ବିରିୟାନୀ ଖାଇବାକୁ ଦେଇଥିଲେ, ସେ ଆହୁରି ଖାଇନଥିଲା, ଅଧା ରଖିଥିଲା, ସେଇଟା ବି ନେଇ ଆସିଥିଲି, ଖାଇକି ସରେଇବ ବୋଲି।
ସକାଳ ବ୍ରେକଫାଷ୍ଟରେ ଆଜି ମୁଁ ଗୋଟେ ନୂଆ ପ୍ରକାର ଖାଦ୍ୟ ଖାଇଥିଲି। ଦେଖନ୍ତୁ, ଏଠି ଓଟ୍ସ ବନେଇଥିଲି ଆଉ ତା ସାଙ୍ଗରେ ମିଶାଇ ଦେଇଥିଲି ମ୍ୟାଙ୍ଗୋ କଷ୍ଟାର୍ଡ଼। ଗୋଟେ ପ୍ୟାକେଟ୍ ଆଣିକି ରଖିଥିଲି। ଖାଲି ଓଟ୍ସଟା ଖାଇ ଖାଇ ବୋର୍ ଲାଗିଲାଣି, ଭାବିଲି ଟିକେ ନୂଆ ଫ୍ଲେଭର୍ ଦେଇଦେବା ତା ସହିତ। ସେଥିପାଇଁ ଗୋଟେ ମ୍ୟାଙ୍ଗୋ କଷ୍ଟାର୍ଡ଼ ପ୍ୟାକେଟ୍ ଥିଲା, ସେଇଥିରୁ ଟିକେ ମିଶାଇକି ଓଟ୍ସ ସିଝେଇ ଦେଇଥିଲି। ତା ସାଙ୍ଗରେ ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ମିଶାଇକି ମୋର ବ୍ରେକଫାଷ୍ଟ ହେଇଯାଇଥିଲା। ତାଙ୍କୁ ବି ସବୁ ଟିଫିନରେ ଦେଇ ଦେଇଥିଲି। ଆଉ ଏଇଟା ଗୋଟେ ଫଳ ଯେଉଁଟାକି ଏଇ ଟାଇମ୍ରେ ବେଶୀ ମିଳେ, ଆଉ କେବେ ବି ମିଳେନି। ଏଇଟା ହେଉଛି ରାମଫଳ। କେଉଁମାନେ ଆପଣ ଖାଇଛନ୍ତି କମେଣ୍ଟରେ କହିବେ। ମୋତେ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଏଇଟା ଭୁବନେଶ୍ୱରରେ ହିଁ ମୁଁ ଖାଇଲି। ଆଉ ଏଇଠି କିଛି ଗିଫ୍ଟ ମିଳିଛି ମିଶ୍ର ବାବୁଙ୍କୁ, କ'ଣ ଦେଖିବା ଚାଲନ୍ତୁ। ଏଠି ଗୋଟେ ପ୍ୟାକେଟରେ ସ୍ନାକ୍ସ କିଛି ଥିଲା, ଆଉ ଗୋଟେ ପ୍ୟାକେଟରେ କପ୍ ଥିଲା, ଆଉ ବାଉଲ୍ ଦୁଇଟା ଥିଲା। ଆଉ କପ୍ ବାଉଲ୍ ଦେଖିକି ମୋ ମନ ଖୁସି ହେଇଗଲା, କାହିଁକିନା ଏଇ ଟାଇପ୍ର ଯେଉଁ ହ୍ୱାଇଟ୍ କଲର୍ର ସେରାମିକ୍ କପ୍ ମୋତେ ବହୁତ ପସନ୍ଦ। ଆଉ ଏଇଟା ଟିକେ ଟିକେ ପ୍ରିଣ୍ଟ ବି ଅଛି, ମଲ୍ଟି କଲର୍, ବହୁତ ସୁନ୍ଦର ଲାଗୁଛି। 4ଟା କପ୍ ସହିତ 2ଟା ସ୍ନାକ୍ସ ବାଉଲ୍। ଆଗରୁ କପ୍ ସହିତ ପ୍ଲେଟ୍ ଆସୁଥିଲା, କିନ୍ତୁ ଏବେ ବାଉଲ୍ ଏମିତି 2ଟା ଆସିଛି ସ୍ନାକ୍ସ ଖାଇବା ପାଇଁ ଚା ସହିତ। କିଣିକି ତ ଆମେ ବହୁତ ଜିନିଷ ଆଣୁଛୁ, କିନ୍ତୁ ଯେତେବେଳେ ଆମ ମନପସନ୍ଦର ଜିନିଷ ଗୋଟେ ଗିଫ୍ଟରେ ମିଳିଯାଏ କାହାଠୁ, ତାର ଖୁସି ଗୋଟେ ଅଲଗା ପ୍ରକାରର ଥାଏ। ତ ମୋତେ ବି ଏଇଟା ଦେଖିକି ବହୁତ ଖୁସି ଲାଗିଥିଲା। ସ୍ନାକ୍ସରେ ଏଇଟା ଗୋଟେ କ'ଣ ଚକୋଲେଟ୍ କେକ୍ ଥିଲା, ପୁରା ବ୍ଲାକ୍ କଲର୍ ଦେଖାଯାଉଥିଲା। ତ ତାକୁ ନେଇ ଆସିଥିଲି ଟେଷ୍ଟ କରିବା ପାଇଁ, ଦେଖିକି ଅଜୀବ ଲାଗୁଥିଲା। ଆଚାର ଭଳିଆ ହେଇଛି, ଏମିତି କଳା କଳା। ତୁ ଏଇଟା ଖାଇଛୁ? କ'ଣ ଏଇଟା?
Chocolate cake.
Chocolate cake. ତୁ ପରା ଆଉ ଗୋଟେ କ'ଣ କହୁଥିଲୁ, ବ୍ରାଉନି।
Brownie type.
ଏଇଟା କିଏ ଖାଏରେ, ଏମିତି କଳା କଳା ହେଇଛି।
ଗାର୍ଡ଼େନରେ ସେଦିନ କିଛି ନୂଆ ଗଛ ପାଇଁ ଏଠି ମଞ୍ଜି ସବୁ ବାହାର କରୁଥିଲି, କ'ଣ କ'ଣ ମଞ୍ଜି ଏବେ ପୋତିବି। ତ ଏଠି କିଛି ଲାଉ ମଞ୍ଜି, କିଛି ହାଇବ୍ରିଡ଼ କସ୍ମସ୍ର ମଞ୍ଜି, ଏଗୁଡ଼ା ସବୁ ମୁଁ ମଗେଇଥିଲି ଅନଲାଇନରୁ। ଏ ମଞ୍ଜି ସବୁ ମୋର ଗୋଟେ ଡବା ଅଛି, ତାରି ଭିତରେ ମୁଁ ସବୁ ମଞ୍ଜି ରଖେ। ତ ତାରି ଭିତରୁ ବାଛିକି କାଢ଼ିଥିଲି କ'ଣ କ'ଣ ସବୁ ଏବେ ପୋତିବି। ସନ୍ଧ୍ୟା ଅଲରେଡ଼ି ହେଇଯାଇଥିଲା, ସନ୍ଧ୍ୟା ହେଇଯାଉଛି, ମୋର କାମ ସରୁନି ଗାର୍ଡ଼େନରେ, ସେଥିପାଇଁ ସନ୍ଧ୍ୟାବେଳେ ହିଁ ପୋତିକି ଆସିଥିଲି। ଆଉ ନେକ୍ସଟ ଡେ ଯାଇକି ଏଠି ଝୁଡ଼ଙ୍ଗ କିଛି ତୋଳିଥିଲି। ଏଠି ଦେଖିପାରୁଥିବେ ଝୁଡ଼ଙ୍ଗ ଗଛରେ ପତ୍ର ଗୁଡ଼ା ପ୍ରାୟ ସବୁ ଝଡ଼ିଗଲାଣି, କିନ୍ତୁ ଝୁଡ଼ଙ୍ଗ ଏବେ ବି ଫଳି ଚାଲିଛି, ଫୁଲ ଆସୁଛି, ଝୁଡ଼ଙ୍ଗ ଫଳୁଛି। ଆଉ ଅଳ୍ପ ଦିନରେ ଗଛ ଗୁଡ଼ା ମରିଯିବ ଯାହା ଲାଗୁଛି ତାର ରୂପ ଦେଖିକି। ଏବେ ଶୀତ ଦିନରେ ହେବା ପାଇଁ ମୁଁ ଲାଉ ମଞ୍ଜି ଲଗେଇଛି, ଝୁଡ଼ଙ୍ଗ ଆଉ ଫ୍ରେଞ୍ଚ ବିନ୍ସର ମଞ୍ଜି ଲଗେଇଛି। କସ୍ମସ୍ ମଞ୍ଜି କିଛି ଥିଲା ହାଇବ୍ରିଡ଼ କସ୍ମସ୍ର, ତାକୁ ବି ପକେଇଛି। ଚେରି ଟମାଟୋ ଆଉ ୟେଲୋ ଟମାଟୋର ମଞ୍ଜି ବି ପକେଇଛି। ଦେଖାଯାଉ କେତେଟା କ'ଣ ଗଛ ଉଠୁଛି, କାହିଁକିନା ସବୁ ମଞ୍ଜି ଗଛ ହେବାଟା ପସିବୁଲ୍ ନୁହଁ, କିଛି ହୁଏ କିଛି ହୁଏନି। ତ ଦେଖାଯାଉ କେତେଟା କ'ଣ ଗଛ ଉଠୁଛି। ଗଛ ପୁଣି ରେଡ଼ି ହେବାକୁ ମାସେ ଟାଇମ୍ ଲାଗିଯିବ। ଝୁଡ଼ଙ୍ଗ ତ ତୋଳିଲେ, ଏବେ ଦେଖିବା ଚାଲନ୍ତୁ ଗୋଟେ କୋଳି ଗଛ ମୁଁ ଏଠି ଲଗେଇଥିଲି, ଯେଉଁଟାକୁ ଆପେଲ୍ ବେରି ବୋଲି ନର୍ସରୀ ବାଲା ମୋତେ କହିକି ଦେଇଥିଲେ। ଫଳ ତ ହେଇନଥିଲା, ଏମିତି ଛୋଟ ଛୋଟ ଫୁଲ ଆସିକି ଏମିତି ଛୋଟ ଛୋଟ କୋଳି ସବୁ ସେଥିରେ ହେଇଛି, ଅଳ୍ପ ହେଇଛି, 4-5ଟା କୋଳି ମୋତେ ଦେଖାଯାଉଛି। ଗୋଟେ ମୁଁ ହଠାତ୍ ଦେଖିଲି ସେଠି ଗୋଟେ ୟେଲୋ କଲର୍ ହେଇଯାଇଛି, ପାଚିଗଲା ଭଳିଆ ଦେଖାଯାଉଛି।
ତ କାଳେ କ'ଣ ଚଢ଼େଇ ଖାଇଦେବେ କି କ'ଣ, ପ୍ରଥମ ଫଳଟା ଗୋଟେ ପାଚିଛି ଭାବିକି ତାକୁ ନେଇ ଆସିଥିଲି ଖାଇବା ପାଇଁ, କିନ୍ତୁ ଖାଇଲି, ବହୁତ କଷା ଲାଗିଲା। ଆକ୍ଚୁଆଲି ଏଇଟା ବୋଧେ ଖରାରେ ଏମିତି ହଳଦିଆ ପଡ଼ିଯାଇଥିଲା। ଆଉ 4-5ଟା ଗଛରେ ରହିଲା, ଦେଖାଯାଉ କେତେ ବଡ଼ ହେଉଛି। କାହିଁକିନା ଆପେଲ୍ ବେରି ତ ବଡ଼ ସାଇଜ୍ର ଗୟାକୋଳି ଭଳିଆ ବଡ଼ ବଡ଼ ହୁଏ, ଆଉ ଆପେଲ୍ ଭଳିଆ ତାର ଚେହେରାଟା ଦେଖାଯାଏ, ନାଲି ନାଲି ଗ୍ରୀନ୍ ଗ୍ରୀନ୍ ମିଶା। ଆଉ ଏଇଠି ଗଙ୍ଗଶିଉଳି ଗଛରେ ଫଳ ହେଇଛି ଦେଖନ୍ତୁ, ମଞ୍ଜି, ମାନେ ତାର ଯେଉଁ ଫୁଲ ରହିଯାଉଛି ସେଇଥିରୁ ଏମିତି ସବୁ ମଞ୍ଜି ହେଇଯାଉଛି କିଛି। ମୁଁ ଆର ମଞ୍ଜି ଆଗରୁ କେବେ ଦେଖିନଥିଲି। ଏଇଠି ଆମ ଘର ସାଇଡ଼୍ରେ ତଳେ ଏଠି ଦୁଇଟା କଲା ଗଛ ଲଗେଇଥିଲି, ତା ପାଇଁ ଏଠି ମୁଁ ଏମିତି ବାଡ଼ ଭଳିଆ ବନେଇ ଦେଇଛି ବାଉଁଶରେ କଲା ଗଛଟା ମାତିବା ପାଇଁ। ଯେହେତୁ ସେଥିରେ ବହୁତ କଷି ଆଉ ଫୁଲ ଆସିଲାଣି, ତ ତାକୁ ଟିକେ ସ୍ପେସ୍ ଦରକାର ମାତିବା ପାଇଁ। ଆକ୍ଚୁଆଲି ତଳେ ମାଟିରେ ଏସବୁ ଗଛ ବହୁତ ବଢ଼ିଆ ହୁଏ, ଲତା ଜାତୀୟ ଗଛ। ଉପରେ କମ୍ ମାଟିରେ ଭଲ କି ହେଉନି, ମୁଁ ଯେଉଁଟା ନିଜ ଏକ୍ସପିରିଏନ୍ସରୁ ଜାଣିଲି। ଯେତେ ତାକୁ ଖତ ଦେଲେ ସାର ଦେଲେ ବି ସେ ସେଇ ଅଳ୍ପ ଗୋଟେ ଦୁଇଟା ଏମିତି ଫଳୁଛି, ତାପରେ ସେ ଗଛ ଆଉ ଉଧଉନି। କିନ୍ତୁ ତଳେ ବିନା କେୟାରରେ ପାଣି ବି ଦିଆଯାଏନି। ଏଠି ମୁଁ ଏବେ ମାନେ ଫଳ ଫଳିଲା ପରେ ଯାଇକି ବେଳେବେଳେ ପାଣି ଦେଉଛି। ତ ପ୍ରଥମ ଥର ସେଥିରୁ ଦୁଇଟା କଲା ମୋତେ ମିଳିଲା, ବହୁତ ଖୋଜାଖୋଜି କରିକି ଆଣିଲି। ମାନେ ଏତେ ଗହଳିଆ ଆଉ ଏତେ କମ୍ ଜାଗା ଯେ ସେଠି ଯାଇକି ଖୋଜିକି ଆଣିବା କଷ୍ଟ। ତ ଏଇ ଦୁଇଟା କଲା ବଡ଼ ହେଇଯାଇଥିଲା, ଦେଖିକି ଖୁସି ଲାଗିଲା। ଆଉ ଏତେ ବଡ଼ ବଡ଼ ସାଇଜ୍ର ପତ୍ର ଏତେ ଫ୍ରେଶ୍ ଦେଖାହେଉଛି, ତଳେ ଲଗେଇଲେ ମାଟିରେ ଗଛ ଗୁଡ଼ା, ଉପରେ ସାର ଖତରେ ବି ସେମିତି ହେଉନି ଏସବୁ ଗଛ। ଆହୁରି ବହୁତ କଷି ଆସିଛି। ମୁଁ ପ୍ରତ୍ୟେକ ଦିନ ଯାଇକି ତାକୁ ଚେକ୍ କରୁଛି କେତେ ବଢ଼ିଲା, କେତେଟା ଛୋଟ ଅଛି, କେତେଟା ବଡ଼ ଅଛି। ସେଠି ଗୋଟେ ମନ୍ଦାର ଗଛ ବି ମୁଁ ଲଗେଇଛି, ଯେଉଁ ମନ୍ଦାର ଗଛଟା କି ମୁଁ ପାଇକି ଆଣିଥିଲି ଗୋଟେ ଜାଗାରୁ, ରାସ୍ତାରୁ। ମୋତେ ଥରେ ଗୋଟେ ଟଗର ଗଛ, ଗୋଟେ ମନ୍ଦାର ଗଛ ଆଉ କିଛି ଜୁଆଣି ଗଛ ମିଳିଥିଲା, ମୁଁ ଦେଖେଇଥିଲି ଭିଡ଼ିଓରେ। ସେଇଟା ଏବେ ଏତେ ବଢ଼ିଆ ଭାବରେ ଛନଛନିଆ ହେଇକି ବଢ଼ିକି ଡେଲି ପ୍ରାୟ ଗୋଟେ ଦୁଇଟା ଫୁଲ ଫୁଟୁଛି, ମନ୍ଦାର ଫୁଲ, ରେଡ଼୍ କଲର୍ ମନ୍ଦାରଟା। ସେ ଗଛରେ ବି ଗ୍ରୋଥ୍ ବହୁତ ଜଲ୍ଦି ହେଲା ଯେତେବେଳେ ମୁଁ ତାକୁ ଆଣିକି ତଳେ ଲଗେଇଦେଲି। ଏଇ ବର୍ଷା ଦିନ ଷ୍ଟାର୍ଟିଂରୁ ଆଣିକି ଏସବୁ ଗଛ ଲଗେଇଥିଲି। ଆଉ ଏଇ ଯେଉଁ ଦୁଇଟା ମଞ୍ଜି ଦେଖୁଛନ୍ତି, ଏଇଟା ହେଉଛି ସେଇ ରାମଫଳର ମଞ୍ଜି। ଆକ୍ଚୁଆଲି ଆଗରୁ ମୁଁ ଯେତେ ବି ରାମଫଳ ଖାଇଛି ସବୁ ବହୁତ କ୍ରଞ୍ଚି ଥାଏ, କେବେ ବି କାଟିଲେ ତା ଭିତରୁ ମଞ୍ଜି ବାହାରେନି। କିନ୍ତୁ ଏଇଥର ମୁଁ ଯେଉଁଟା ଆଣିଥିଲି ବହୁତ ପାଚି ଯାଇଥିଲା, ତପ ତପ କରୁଥିଲା, ସେଥିପାଇଁ ତା ଭିତରୁ ଏମିତି ଦୁଇଟା ମଞ୍ଜି ବାହାରିଲା। ତ ମୁଁ ତାକୁ ଏମିତି ପୋତି ଦେଇଛି ଆଣିକି, ଦେଖାଯାଉ କ'ଣ ଗଛ ଉଠୁଛି କି ନାହିଁ। ଯଦି ଗଛ ଉଠିବ ତାହେଲେ ଆମ ଗାଁରେ ନେଇକି ତାକୁ ଲଗେଇବି। ସେଠି ତ ମାଙ୍କଡ଼ ପ୍ରବଳ, ତଥାପି ଗୋଟେ ଗଛ ଘରେ ଥାଉ। ଯଦି କେଉଁଠି ଆମ ବାପଘର ଗୋଟେ ଆଉ ଶାଶୁଘର ଗୋଟେ ନେଇକି ଲଗେଇଦେବି ଯଦି ଦୁଇଟା ଗଛ ଉଠିଲା। ଆଉ ଫଳ ଫଳିଲେ ଆପଣମାନଙ୍କୁ ନିଶ୍ଚିତ ଦେବି। ଆଉ ଏଇଟା ହେଉଛି ସେଇ ରାମଫଳ। ମୁଁ ଆକ୍ଚୁଆଲି ଗୋଟା ବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, କାଟି ସାରିକି ଦେଖେଇଥିଲି। ଯଦି କେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଏଇଟା ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳେ। ଆଉ ତାକୁ କାଟିଲେ ତା ଭିତରେ କିଛି ଏମିତି ଦେଖାଯାଏ, ମଞ୍ଜି ଜମା ନଥାଏ ଯେତେବେଳେ ସେଇଟା ଟାଣ ଥାଏ, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ମୋତେ ବହୁତ ଭଲ ଲାଗେ ଏଇଟା, ଯେତେବେଳେ ବି ମିଳେ ମୁଁ ତାକୁ ନେଇ ଆସେ, ଯେତେ ଦାମ ବି ଥାଉ। ଏବେ ତ ମାର୍କେଟରେ 300 ଟଙ୍କା କେଜିରେ ମିଳୁଛି ଏଇଟା। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।